ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ବା ଜାଗର। ତ ଜାଗର ଉପଲକ୍ଷେ ମୋ ତରଫରୁ ଆପଣ ଓ ଆପଣଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆଜ୍ଞା, ଏଇ ଯେଉଁ ଗଛର ମୂଳଟି ଆପଣମାନେ ଦେଖୁଛନ୍ତି, ଏ ଗୋଟେ ଲିମ୍ବ ଗଛର ମୂଳ। ଆଜ୍ଞା, ଏ ଲିମ୍ବ ଗଛଟି ଫନି ବାତ୍ୟାରେ ଉପୁଡ଼ି ଯାଇଥିଲା। ଆଜ୍ଞା, ଲୋକମାନଙ୍କ କହିବା କଥା, ଏଇ ଗଛ ମୂଳରେ ଆଜ୍ଞା ଲୋକନାଥ ପୂଜା ହେଉଥିଲେ ସେତେବେଳେ। ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ଅନିଲ ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ଆଜି ହେଉଛି ମହାଶିବରାତ୍ରି ବା ଜାଗର। ତ ଜାଗର ଉପଲକ୍ଷେ ମୋ ତରଫରୁ ଆପଣ ଓ ଆପଣଙ୍କ ପରିବାରକୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ତ ମୁଁ ଏବେ ଯାଉଛି ଆମ ଗାଁ ମହାଦେବ ମନ୍ଦିରକୁ। ତ ମୁଁ ଆପଣମାନଙ୍କୁ ଆମ ଗାଁ ମହାଦେବଙ୍କ ମନ୍ଦିର ଦେଖାଉଛି। ତ ଆପଣମାନେ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଜ୍ଞା, ଆମ ଗାଁରେ ଯେଉଁ ଶିବ ମନ୍ଦିରଟି ଅଛି, ସେଇ ମନ୍ଦିରରେ ଆଜ୍ଞା ପ୍ରଭୁ ବାଲୁଙ୍କେଶ୍ୱର ପୂଜା ପାଇଥାନ୍ତି। ତ ସେ ମନ୍ଦିରରେ ଆଜ୍ଞା ବହୁତ ପୁରୁଣା ମନ୍ଦିର, ମୋ ପିଲାବେଳୁ ମୁଁ ଦେଖି ଆସୁଛି। ଆଜ୍ଞା, ଏଠି ବହୁତ ରହସ୍ୟ ଆଜ୍ଞା ଲୁଚି ରହିଛି ଏ ମନ୍ଦିରରେ। ତ ସାଙ୍ଗମାନେ, ମୁଁ ବର୍ତ୍ତମାନ ଆସିକି ଆମ ଗାଁ ମହାଦେବଙ୍କ ମନ୍ଦିରଟି ପହଞ୍ଚିଗଲି। ତ ମୁଁ ଆପଣଙ୍କୁ ଦେଖାଉଛି ଆମ ଗାଁ ମହାଦେବ ମନ୍ଦିର। ଆଜ୍ଞା, ମହାଦେବ ମନ୍ଦିରକୁ ଯେତେବେଳେ ଆସିବେ, ସର୍ବପ୍ରଥମେ ଅର୍ଦ୍ଧ ପରିକ୍ରମା ତ କରିବେ। ଆଉ ଚାଲନ୍ତୁ, ମୁଁ ଆପଣମାନଙ୍କୁ ଅର୍ଦ୍ଧ ପରିକ୍ରମା କରିକି ଦେଖାଉଛି। ଏଠି ରହିଲେ ଗଣେଶ ମହାପ୍ରଭୁ, ଆପଣମାନେ ଦେଖିପାରୁଥିବେ। ବିଘ୍ନ ବିନାଶକ ଗଣେଶ ମହାପ୍ରଭୁ ଏପଟେ ରହିଲେ। ତାପରେ ଏପଟେ ରହିଲେ କାର୍ତ୍ତିକ ମହାପ୍ରଭୁ। ତାପରେ ଏପଟେ ମା ଆଦିଶକ୍ତି, ମା ପାର୍ବତୀ ମା। ଏପଟେ ତାଙ୍କର ବାହନ ଦିଟା। ପୁଣି ଏଇଠୁ ପୁଣି ରିଟର୍ନ କରିକି ଆଗ ପଟେ ଯିବେ। ଆଉ ତ ସାଙ୍ଗମାନେ, ଏଠି ରହିଲେ ଆମର ନନ୍ଦୀ ମହାରାଜ ବା ବୃଷଭ। ଆଜ୍ଞା, ଆପଣମାନେ ଯେତେବେଳେ ମହାଦେବଙ୍କ ମନ୍ଦିରକୁ ଯାଉଛନ୍ତି, ଆଗ ବୃଷଭଙ୍କୁ ମୁଣ୍ଡିଆ ମାରିବେ, ତାପରେ ମହାଦେବଙ୍କ ପାଖକୁ ଯିବେ। କାରଣ ଆପଣ ବୃଷଭଙ୍କ ବାମ କାନରେ ଯାହା ବି ବର ମାଗିଥାନ୍ତି, ସେଇଟା ମହାଦେବ ବହୁତ ଜଲ୍ଦି ଶୁଣିଥାନ୍ତି। ଏଠି ଆଜ୍ଞା ନବଗ୍ରହ, ମାନେ ନଅଟି ଯାକ ଗ୍ରହ ପୂଜା ପାଇଥାନ୍ତି। ଆଜ୍ଞା, ଆପଣମାନଙ୍କର ଯଦି ଗ୍ରହ ଖରାପ ଚାଲିଛି, ତ ଏଠି ଯେଉଁ ନବଗ୍ରହ ଆପଣମାନେ ଦେଖୁଛନ୍ତି ଆଜ୍ଞା, ଏଇଠି ଆସିକି ନବଗ୍ରହ ପାଣିରେ ଗାଧୋଇବା ଦ୍ୱାରା ସବୁ ଗ୍ରହ ଖଣ୍ଡନ ହୋଇଥାଏ। ମୋତେ ସାଙ୍ଗମାନେ ମହାଦେବ ମନ୍ଦିରକୁ ଯିବା ପାଇଁ ବହୁତ ଡର ଲାଗେ, କାରଣ ସେଠି ଯେଉଁ ସାପ, ତାକୁ ଦେଖିଲେ ମୋତେ ଆଜ୍ଞା ବହୁତ ଡର ଲାଗେ। ଇଏ ହେଲା ଆମ ମହାଦେବଙ୍କ ଗମ୍ଭୀରା ଭିତର ଦୃଶ୍ୟ, ଆଜ୍ଞା ଦେଖନ୍ତୁ। ତ ଗଗନାଥ ଦାଦା ଆସିଲେଣି ଯେ ଏବେ ନବଗ୍ରହ ପାଣିରେ ଗାଧୋଇବେ। ଦେଖନ୍ତୁ ଆପଣମାନେ, ସବୁ ଗ୍ରହ ଆଜ୍ଞା ଖଣ୍ଡନ ହେଇଯିବ। ଆଜ୍ଞା, ଏଇ ଯେଉଁ ଗଛର ମୂଳଟି ଆପଣମାନେ ଦେଖୁଛନ୍ତି, ଏ ଗୋଟେ ଲିମ୍ବ ଗଛର ମୂଳ। ଆଜ୍ଞା, ଏଇ ଲିମ୍ବ ଗଛଟି ଫନି ବାତ୍ୟାରେ ଉପୁଡ଼ି ଯାଇଥିଲା। ଆଜ୍ଞା, ଲୋକମାନଙ୍କ କହିବା କଥା, ଏଇ ଗଛ ମୂଳରେ ଆଜ୍ଞା ଲୋକନାଥ ପୂଜା ହେଉଥିଲେ ସେତେବେଳେ। ଗାଁ ଲୋକମାନଙ୍କ କହିବା କଥା କି ଏଠି ସେତେବେଳେ ହୁକୁମ ଦିଆଯାଏ। ଏଇ ଯେଉଁ ବାଲି ଆପଣମାନେ ଦେଖୁଛନ୍ତି, ଏଇ ବାଲିକୁ ଲୋକମାନେ ବିଭୂତି ଭାବେ ପାଇଥାନ୍ତି ଏବଂ ଯାହା କିଛି ଦେହ ଖରାପ ହୋଇଥାଏ, ତ ସେମାନେ ଆସି ଏଇ ପାଦୁକକୁ ଦେହରେ ମଧ୍ୟ ଲଗାଇବା ଦ୍ୱାରା ସେମାନଙ୍କର ଦେହ ଠିକ୍ ହେଇଯାଇଥିଲା। ଆଜ୍ଞା, ଏଇଟା ପୁରା ନିରାଟ ସତ କଥା। ଆଜ୍ଞା, କୋଉ ଦିଅ ତ?
ବନ ଦୁର୍ଗା।
ବନ ଦୁର୍ଗା ନା? ହେଉଛି ଠାକୁରଙ୍କ ରୋଷଘର ଆଜ୍ଞା, ନୂଆ ହେଇଛି ଏଇଟା, ପୁରୁଣାଟା ହେଇଛି ଏଇଟା।
ଏ ଯେଉଁ ଆମ୍ବ ଗଛଟି ଆପଣମାନେ ଦେଖୁଛନ୍ତି, ଏଇଟା ଆଜ୍ଞା ବହୁ ପୁରୁଣା ଆମ୍ବ ଗଛ। ଇଏ ବି 2 ଏକର ଆମ୍ବ ଗଛ ଆଜ୍ଞା। ଏ ଆମ୍ବ ଗଛରେ ଆମେ ଆଜ୍ଞା ପିଲାଦିନେ ବହୁତ ଟେକା ମାରିକି ଏ ଗଛରେ ଆମ୍ବ ଖାଇଛୁ। ବର୍ତ୍ତମାନ ବୋଉ ଆମର ଲିଆ ଛତୁଆ ସାଙ୍ଗକୁ ମାଟି ହାଣ୍ଡି ଗୁଡ଼ ଆଉ ତା ସାଙ୍ଗକୁ ଦହି, ଆଉ ବଢ଼ିଆ କମ୍ବିନେସନ୍। ଆଉ ଯାଇକି ସେଠିକି।
ହୁଁ।
ହେଁ।
ଏଇଠୁ କଣ ହବନି, ଏଇଠୁ ହବ।
ଆଉ ନାହିଁ।
ଆଉ ଅଳ୍ପ ଅଛି, ବାପା ଟିକେ ଟିକେ ସମୁଦ୍ର ଏ ହବ ପା।
ତେଣୁ ଦହି ଛତୁଆ ରେଡ଼ି। ମୁଁ ଯାଉଛି ଖାଇବି ଆକୁ, ଖାଇକି କ'ଣ ଆସିବି। ମୁଁ ତ ଦିଅଠୁ ଆସିକି ମୁଁ ଯାଇଥିଲି ବର୍ତ୍ତମାନ କଣାସ। କଣାସରେ ଏ ରେଡ଼ିଓଟା ବଡ଼ ବାପା ଦେଇଥିଲେ ତିଆରିବାକୁ। ତାଙ୍କର ବହୁତ ପୁରୁଣା ରେଡ଼ିଓ, ତାଙ୍କର ବହୁତ ସ୍ମୃତି ଏଥିରେ ଲୁଚିକି ରହିଛି। ତ ସେ ସେଥିପାଇଁ କହିଲେ, ପୁଅ, ରେଡ଼ିଓଟାକୁ ନେଇକି ଟିକେ ତିଆରିକି ଆଣେ ହେରି। ନେଇକି ଯାଇଥିଲି କଣାସ। କଣାସରେ ବର୍ତ୍ତମାନ ତିଆରିକି ଆସିଲି। ଏ ତିଆରି ହେଇଗଲା, ମାତ୍ର 80 ଟଙ୍କା ଖର୍ଚ୍ଚ ହେଲା ରେଡ଼ିଓରେ। ବହୁତ ପୁରୁଣା ଜିନିଷ। ତ ଆଜିକାଲି ଯୁଗରେ ତ ଆଜ୍ଞା ଟିଭି ବି ହେଇଗଲାଣି, ତଥାପି ମଧ୍ୟ ବଡ଼ ବାପାଙ୍କର ଗୋଟେ ଏ ରେଡ଼ିଓରେ ସ୍ମୃତି ଲୁଚିକି ରହିଛି ବୋଲି ଦେଖନ୍ତୁ ତାର କେତେ ଇଚ୍ଛା, ମାନେ ସେ ରେଡ଼ିଓଟାକୁ ବି ମୋତେ କହିଲେ, ନାଇଁ, ତୁ ନେଇକି ତିଆରିକି ଟିକେ ଆଣେ ହେରି। ମୁଁ କହିଲି, ହଉ ଠିକ୍ ଅଛି, ନେଇକି ଯାଇ ଆଣିବା ହେରି। ଆଉ ନନା ଆସିବେ ବୋଲି ପାଣି ବି କିଛିଟା ବୋଟଲ କିଛି କିଣି ଆଣିଲି। ଆଉ ଏ ଦେଖନ୍ତୁ, ଏଇ ପାଣି ବୋଟଲ କିଛିଟା ଆଉ ରେଡ଼ିଓଟାକୁ ତିଆରିଲୁ, ଆସିଲୁ ଏବେ। ଆଉ ଇଏ ଆଜ୍ଞା ସାଗର, ମୋର ଗୋଟେ ପୁତୁରା ଭଳିଆ ହବ ଆମ ଗାଁର। ଆଉ ଇଏ ବି ମୋ ସହ କଣାସ ଯାଇଥିଲା। ବର୍ତ୍ତମାନ ତ ଖରା ଦିନ ଆସିଲାଣି ଯେ କେନାଲରେ ବି ପାଣି ଦେଇଦେଇଛି। କେନାଲରେ ପାଣି ଦେଇଦେଇଛି ବୋଲି ଆଜ୍ଞା ବହୁତ ସୁନ୍ଦର ଲାଗୁଛି ପାଣି, ମାନେ ଯାଉଛି କେନାଲରେ। ନହେଲେ ଶୁଖିକି ବର୍ଷକ ବାର ବର୍ଷକରୁ ପାଖାପାଖି 8 ମାସ ଖଣ୍ଡେ ଏଇ ଶୁଖିକି ରହୁଛି ଏ କେନାଲ। ଆଉ 4 ମାସ ଏଥିରେ ପାଣି ଛାଡ଼ୁଛନ୍ତି। ଆଉ ଏ ଖରାଦିନ ଆରମ୍ଭ ହେଲା ମାନେ ଏଥିରେ ପାଣି ଆସୁଛି। ଆଉ ଯେଉଁ ଲୋକଙ୍କର ମାନେ ଟାଇଚିନ୍ ଧାନ ଫାନ ବି ଏପଟେ କରୁଛନ୍ତି, କିଛି ହଳ ଫଳ ବି ଏପଟେ ହେଇଛି କରିଛନ୍ତି। କିଛି ଲୋକ କଲେଣି, କିଛି ଲୋକ ବି କରିନାହାନ୍ତି। ସେପଟେ ହେଇଛି ହଳ, ସିଆଡ଼େ ହେଇଛି କରିସାରିଲେଣି।
ଭଲ କିଛି ଭାତ ଗୋଳେଇ।
ଆଜି ଅରୁଆ ଭାତକୁ ଡାଲମା, ତା ସାଙ୍ଗକୁ ଟମାଟୋ ଖଟା ଆଉ ଗୁଆଘିଅ ଟିକେ ପକେଇ ଦେଇଛି। ଆଉ ସନ୍ଧ୍ୟାବେଳକୁ ମୁଁ ଆଜ୍ଞା ଆମ ଗାଁ ପାଖରେ ଥିବା ଗତିଶ୍ୱରଙ୍କ ମନ୍ଦିରକୁ ଆସିଲି ଠାକୁରଙ୍କ ଦର୍ଶନ କରିବା ପାଇଁ। ତ ଆଜି ଯେହେତୁ ଜାଗର ସାଙ୍ଗକୁ ଅଷ୍ଟପ୍ରହରୀ ହେଉଛି, ଗତିଶ୍ୱରଙ୍କଠି ପ୍ରବଳ ଭିଡ଼। ଏଇଠି ଆଜ୍ଞା ଅଷ୍ଟପ୍ରହରୀ ଜାଗର ପୂର୍ବ ଦିନଠୁ ଆରମ୍ଭ ହୋଇଥାଏ। 3 ଦିନ ନା 4 ଦିନ ଧରି ଲାଗି ରହିଥାଏ ଅଷ୍ଟପ୍ରହରୀ। ଆଉ ଆଜ୍ଞା ଏଠାକାର ଗ୍ରାମବାସୀମାନଙ୍କର ସହଯୋଗରେ ଅଷ୍ଟପ୍ରହରୀଟି ବହୁତ ଧୁମଧାମରେ ହୋଇଥାଏ। ଜାଗରରେ ତ ଏଠି ପ୍ରବଳ ଭିଡ଼, ଏତେ ଭିଡ଼ ଯେ ଏଠି ପିମ୍ପୁଡ଼ିଟିଏ ବି ଗଳିବାକୁ ବି ରାସ୍ତା ନଥିଲା। ଆଜ୍ଞା ଠାକୁରଙ୍କ ପ୍ରତ୍ୟକ୍ଷ ଠାକୁର ଆଜ୍ଞା, ଏ ପାତାଳ ଫୁଟା ଦିଅଁ ଆଜ୍ଞା। ଏ ଠାକୁରଙ୍କ ପାଖରେ ଆଜ୍ଞା ମୁଁ ପିଲାଦିନେ ମୁଁ ଦେଖିଛି ଆଜ୍ଞା, ଏଠି ଆସି ବହୁତ ଲୋକ ଗୁହାରିଆ ପଡ଼ନ୍ତି। କାରଣ ଏଠି ଗୁହାରିଆ ପଡ଼ିକି ଯାହା ବି ବର ମାଗନ୍ତି, ସେ ବର ଆଜ୍ଞା ବହୁତ ପ୍ରାପ୍ତ ହୋଇଥାଏ। ମୋର ଖୋଲି ଦେ, ଖୋଲି ଦେ। ଟାଇମ୍ ଏଇନା, ମୁଁ ଯିବି ଡ୍ୟୁଟି। ବର୍ତ୍ତମାନ ଆମର କୁଡ଼ା ବସିବ ମହାଦେବଟି, ତ ଜାଳ ରେଡ଼ି ହେଇଗଲା। ଆଉ ସେ ଭାଇନା ଛାଡ଼ିକି ଯାଇଥିଲା ଆମର ଏଠି ତାଙ୍କ ମାଳି ଆଉ ଗାମୁଛା, ତାକୁ ଏବେ ନେଇକି ଯିବି, ଦେଇକି ଆସିବି ଆମ ଗାଁ ମହାଦେବଠି। ଆମ।
ପରିବା ଯୋଉ କାଟିଛୁ ସେଇଆକୁ ନେବୁ।
ହଁ ପରା, ଯିବନି, ଇଏ ପରା ହବ।
ପରିବା କଟା ହେଇକି ରେଡ଼ି ହେଇଯିବ ମହାଦେବ ଠିକି। ଆଉ କ'ଣ ନେବୁ?
ସବୁ ଥୁଆ ହେଇଛି ଆଉ।
ଖେଚୁଡ଼ି ଭୋଗ ହବ, ମୁଗ ଡାଲି ଆଉ ଅରୁଆ ଚାଉଳ ମିଶା ହେଇକି ପଡ଼ିଛି।
ବୋଉ, ନଡ଼ିଆ ତ ବାଡ଼ିଆ ଛଡ଼ିଆ ହବନି।
ନଡ଼ିଆ ଛଡ଼େଇ ନା? ହଁ, ଆଣେ ଆଣେ, ମୁଁ ଛଡ଼େଇ ଦେଉଛି। ବୋଉ ଆମର ନଡ଼ିଆ ଦେଇଦେଲା, ମୁଁ ଯାଉଛି ତାକୁ ଛଡ଼େଇବି, ଛଡ଼େଇକି ନେବି ମହାଦେବ ଠିକି। କଟି ଆଣେ। ବର୍ତ୍ତମାନ ନଡ଼ିଆ ଛଡ଼ା ଶେଷ, ଆମେ ନେଇକି ଯାଉଛୁ ଏବେ ବୋର ମୋର ମହାଦେବ ଠିକି। ବୋଉ ଚାଲେ।
ପାନ ଖଣ୍ଡେ ପରା ନବା।
ମହାପାତ୍ରଙ୍କ ପାଇଁ ଖଣ୍ଡେ ପାନ ଭାଙ୍ଗିଦେ, ଖାଉନି, ତାଙ୍କ ପାଇଁ ଖଣ୍ଡେ ନେଇଯିବ। ତାକୁ କେହି ଆଣିକି ଦଉନଥିବେ ପାନ ଖଣ୍ଡେ।
ନା।
ସିଏ ବି ସେଠୁ ଆଉ ଯାଇପାରୁନଥାଏ, ତାଙ୍କ ପାଇଁ ଗୋଟେ ପାନ ନେଇଗଲେ ଗଲା, ଖାଇଦେବେ ହେଲେ। ଆଉ ପାନ ଖିଆ ଲୋକ ଗୁରା, ସେ କ'ଣ ଇଏ କରିବେ? ସେ ବୋଧେ ମନା କରିବେ ବୋଧେ ପାନ ନେଲେ। କାହିଁ କହିଲୁ, ଭିତରକୁ ଯିବେ ଭୋଗ କରିବାକୁ ତ।
ଭିତରକୁ ବା ଯାଉଛନ୍ତି ପାଣି ନେଇକି ଯିବାକୁ, ସେ ଅଣ୍ଟାରେ ଖୁସି ହେଇଥିବ, ଖାଇବେ ପଛରେ।
ପଛରେ ଖାଇବେ ନେଲେ, ଅଣ୍ଟାରେ ଖୋଜିଦେବେ ନା। ମୁଁ ମାଳି ଗାମୁଛା ଜାଳ ଧଇଲି, ବୋଉ ତାର ଆଣିକି ଆଇଲା ଆଉ ପରିବା ହେରିକା। ଆଉ ଏପଟେ ସାଗର ଆଇଲେ ଏରି। ଆଇଲୁ ଦିଅଠୁ? କୋଉଠି ଯାଇଥିଲୁ? ଓହୋ, ତୁ କେତେ କାହା ସାଙ୍ଗରେ ଗଲୁ? ତୁ ଚାଲୁନୁ ଆଗରେ। ବୋଉ ହେଇଛି ଆଗରେ ଆଗରେ ଯାଉଛି, ମୁଁ ଯାଉଛି ପଛରେ। ଆଉ
ଏପଟେ ସ୍କୁଲ ଦିଆ ହେଇଛି।
ପ୍ରତିବର୍ଷ ଜାଗରକୁ ଏଠି ପୁଡ଼ା ବସେ, ଆପଣମାନେ ଦେଖିପାରୁଥିବେ। କୁଆଡ଼େ ଯିବା କହି କରିଯିବା। ସବୁ ପରିବା କଟାକଟି ଏପଟେ ଚାଲିଛି। ଭାଇନା ଏଠି ନଡ଼ିଆ କୁରିଆରେ ବ୍ୟସ୍ତ।
ଆମର ଡଙ୍କି ଆଣିଛନ୍ତି।
ଡଙ୍କି ଆଣିଲି ବୋଧେ, ମୁଁ ଆଣିବି ରେ।
ନାଇଁ, ଡଙ୍କି କଣ?
କୋରୋନା ଆଣିଥିଲା ବୋଧେ ବୋଉ।